ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ପାଓଭାଜିର ମସଲା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କଲେ। ଏବେ ଆମ ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ଅଛି। ଏବେ ଆମେ ସେଥିରେ ଗୋଟା ଧନିଆକୁ ଭାଜିବା। ଗୋଟା ଧନିଆ ମୁଁ ଏଠାରେ ଛୋଟ ଗିନାରେ ଅଧ ଗିନା ନେଇଥିଲି। ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ଅଛି। ଏଥିରେ ଆମେ ମିଶାଇବା ଗୋଟେ ଚାମଚ ଗୋଲମରିଚ, ଲବଙ୍ଗ 7ରୁ 8ଟା ପକାଇବା ଏଥିରେ। ବର୍ତ୍ତମାନ ସେଥିରେ ଗୋଟେ ତେଜପତ୍ର ପକାଇବା ଏବଂ ଗୋଟେ ଅଳେଇଚ ପକାଇବା। ଗ୍ୟାସ୍ର ଫ୍ଲେମ୍ ଆମର ସ୍ଲୋରେ ଅଛି, ଏହାକୁ ଆମେ ଭାଜିବା। ବର୍ତ୍ତମାନ ଆମେ ଏଥିରେ 2 ଚାମଚ ଜିରା ଆଡ଼୍ କଲେ। ଏଇଟା କଞ୍ଚା ଜିରା। ଏସବୁକୁ ଆମେ ମିଶାଇକି ଭାଜିବା। ଭାଜି ସାରିଲା ପରେ ଗୁଣ୍ଡ କରିବା। ତ ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ପାନମଧୁରୀ, ଗୋଟା ପାନମଧୁରୀ, ଏଇଟା କଞ୍ଚା ପାନମଧୁରୀ। ଏଥିରେ ଆମେ 2 ଚାମଚ ପାଖାପାଖି ପାନମଧୁରୀ ଆଡ଼୍ କଲେ। ଏହାକୁ ଆମେ ଭଲ ଭାବରେ ଭାଜିବା। ତ ଗ୍ୟାସ୍ର ଫ୍ଲେମ୍ ଏକଦମ ସ୍ଲୋରେ ରଖିକି ଆମେ ମସଲାକୁ ଟିକେ ଡ୍ରାଏ ରୋଷ୍ଟ କରୁଛେ। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ୟାର ବାସ୍ନା ବହୁତ ଭଲ ଆସିବ ଏବଂ ଗ୍ରାଇଣ୍ଡ ମଧ୍ୟ ବହୁତ ଭଲରେ ହେବ। ଏବଂ ଏଇ ଯେଉଁ ମସଲାଟା ଆପଣ ପ୍ରିପେୟାର କରିକି ବହୁତ ସମୟ ଯାଏଁ ରଖିପାରିବେ ଏବଂ ଯେତେବେଳେ ବି ଇଚ୍ଛା ହେବ ସେତେବେଳେ ଆପଣ ତିଆରି କରିପାରିବେ ପାଓ ଭାଜି। ବର୍ତ୍ତମାନ ଫାଇନାଲି ଆମେ ସେଥିରେ ଆଡ଼୍ କଲେ କସ୍ତୁରୀ ମେଥି। କସ୍ତୁରୀ ମେଥିର ଆମେ ପାଖାପାଖି 1.5 ଚାମଚ ଆମେ ଏଥିରେ ପକାଇଲେ। ଏହାକୁ ମଧ୍ୟ ଆମେ ଡ୍ରାଏ ରୋଷ୍ଟ କରିଦେବା। ଏଇଥିରେ ଆପଣ ଚାହିଁଲେ ଲଙ୍କା ମଧ୍ୟ ଭାଜିପାରିବେ। ମୁଁ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବି, ଯାହାଫଳରେ କି ମୁଁ ଏଥିରେ ଭାଜୁନି, ପରେ ତାକୁ ମୁଁ ମସଲାରେ ମିଶାଇକି ଗ୍ରାଇଣ୍ଡ କରିନେବି, ଯାହାଫଳରେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇ ଭିତରେ ଆମର ମସଲା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଗୋଟା ମସଲା ଆମେ ଭାଜୁଛେ, ବହୁତ ଭଲ ଭାବରେ ଆମେ ଡ୍ରାଏ ରୋଷ୍ଟ କରିଦେଲେ। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ଏକଦମ ଥଣ୍ଡା ହେଇଯାଇଛି। ଏଠାରେ ମୋ ପାଖରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2ରୁ 3 ଚାମଚ ରଖିଛି। ବର୍ତ୍ତମାନ ଆମେ ମସଲାଟାକୁ ଗ୍ରାଇଣ୍ଡ କରିଦେଲେ। ଗୋଟା ମସଲାକୁ ଏମିତି ପ୍ରଥମେ ଗୋଟେ ଥର ଗ୍ରାଇଣ୍ଡ କଲେ। ଏବେ ଆମେ ଏ ନାଲି ଲଙ୍କା ପାଉଡ଼ରକୁ ଏଥିରେ ମିଶାଇବା, ଯାହାଫଳରେ କଲର୍ ବହୁତ ଭଲ ଆସିବ, ରାଗ କମ୍ ଆସିବ। ମୁଁ ଏଠାରେ 2-3 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ୟୁଜ୍ କରିଛି। ଆପଣ ନିଜର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡ କରିନେବା ମିଶାଇକି ଏକାଠି। ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଆମର ପାଓ ଭାଜିର ମସଲା ପାଉଡ଼ର ଏକଦମ ରେଡ଼ି ହେଇଯାଇଛି। ଏବେ ଆମେ ପାଓ ଭାଜିର ମସଲାକୁ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ଗୋଳେଇ ଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଭଲ ଭାବରେ ଥଣ୍ଡା ହେଇଗଲା ପରେ ଏବଂ ରୁମ୍ ଟେମ୍ପରେଚରରେ ରହିଲା ପରେ ଏହାକୁ ଆମେ ଗୋଟେ ଡବାରେ ପୂରେଇଦେବା ବା ଏୟାରଟାଇଟ୍ କଣ୍ଟେନରରେ ଭରିକି ତାକୁ ଯେତେବେଳେ ବି ଚାହିଁବା ପାଓ ଭାଜି ତିଆରି କରିପାରିବା। ଆଶା କରୁଛି ପାଓ ଭାଜିର ମସଲା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା ବା ଏଇ ଭିଡ଼ିଓଟା ଯଦି ଆପଣମାନଙ୍କର କେବେ ବି କାମରେ ଆସିଛି, ତାହେଲେ ଭିଡ଼ିଓର ତଳେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ପରି ବଢ଼ିଆ ବଢ଼ିଆ ରେସିପି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।